Hi friends, welcome back to my channel. ଆଜି ମୁଁ ଆପଣଙ୍କୁ କହିବି କେମିତି ଆପଣ ୟୁଟ୍ୟୁବ୍ ଭିଡ଼ିଓ ପାଇଁ କେମିତି ଏକ ପ୍ରଫେସନାଲ୍ ତରିକାରେ ୟୁଟ୍ୟୁବ୍ ଥମ୍ବନେଲ୍ ବନେଇବେ। ୟୁଟ୍ୟୁବ୍ ଥମ୍ବନେଲ୍ ଭିଡ଼ିଓକୁ ବହୁତ ଆକର୍ଷିତ କରିଥାଏ, ଯାହାଫଳରେ ଦର୍ଶକମାନେ ତାକୁ ଥମ୍ବ କରିବା ପାଇଁ ବାଧ୍ୟ ହୋଇଥାନ୍ତି ଏବଂ ଭିଡ଼ିଓକୁ ଦେଖିବା ପାଇଁ ବାଧ୍ୟ ହୋଇଥାନ୍ତି। ଏବଂ ଥମ୍ବନେଲ୍ ବନେଇବା ପାଇଁ କେଉଁ ଆପ୍ ଦରକାର ଏବଂ କେଉଁ ଆପ୍ ଦ୍ୱାରା ଆପଣ ଅତି ପ୍ରଫେସନାଲ୍ ତରିକାରେ ଏବଂ 3D ତରିକାରେ ଆପଣ କେମିତି ଏକ ୟୁଟ୍ୟୁବ୍ ଥମ୍ବନେଲ୍ ବନାଇ ପାରିବେ, ତାହା ମୁଁ ଆଜି ଆପଣଙ୍କୁ କହିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖିବେ, ଯାହାଫଳରେ ଆପଣ ଅଲ୍ ସେଟିଂ ଆପଣ ଜାଣିପାରିବେ ଏବଂ କୌଣସି ଇମ୍ପୋର୍ଟାଣ୍ଟ କଥା ଆପଣ ଛାଡ଼ିଯିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା।
ଯଦି ଆପଣ ଭଲ ଥମ୍ବନେଲ୍ଟିଏ ବନେଇଥିବେ, ତାହେଲେ ଆପଣଙ୍କ ଭିଡ଼ିଓ ଉପରେ ନିହାତି ଅଧିକ କ୍ଲିକ୍ ଆସିବ। ବର୍ତ୍ତମାନ ଚାଲନ୍ତୁ, ପ୍ଲେ ଷ୍ଟୋରରେ କ୍ଲିକ୍ କରନ୍ତୁ। ପ୍ଲେ ଷ୍ଟୋର ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଗୁଗୁଲ୍ ପ୍ଲେ ଲେଖାଯାଇଛି। ସେଠି ସର୍ଚ୍ଚ ଫର୍ ଆପ୍ ଲେଖାଯାଇଛି। ସର୍ଚ୍ଚ ଫର୍ ଆପ୍ରେ କ୍ଲିକ୍ କରି ବର୍ତ୍ତମାନ ଆପଣ ଲେଖନ୍ତୁ Pixel Lab, PIXELLAB, Pixel Lab ଲେଖିସାରିବା ପରେ ତାପରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ମୋର ଦେଖନ୍ତୁ, ବର୍ତ୍ତମାନ ଓପନ୍ ଶୋ ହେଉଛି, because ମୁଁ ଅଲରେଡ଼ି ଆପ୍ଟାକୁ ଇନଷ୍ଟଲ୍ କରି ରଖିଛି, ସେଥିପାଇଁ ମୋର ଓପନ୍ ଶୋ ହେଉଛି। ଆପଣଙ୍କର ଇନଷ୍ଟଲ୍ ଶୋ ହେବ, ଇନଷ୍ଟଲ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ଯାହାଫଳରେ ଥମ୍ବନେଲ୍ ବନାଇବା ବେଳେ ଆପଣ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆପଣ ପିକ୍ସେଲ୍ ଲ୍ୟାବ୍କୁ ଯେତେବେଳେ ଇନଷ୍ଟଲ୍ କରିସାରିବେ, ତାପରେ ଓପନ୍ କରିବେ। ଓପନ୍ କରିବା ପରେ ଦେଖିବେ, ଏମିତି ଫାଷ୍ଟ ଇଣ୍ଟରଫେସ୍ ଆସିବ। ଏ ଯେଉଁ ନ୍ୟୁ ଟେକ୍ସଟ ଲେଖାଯାଇଛି, ଦେଖନ୍ତୁ, ବାମ ପଟେ ଉପରେ ଡିଲେଟ୍ ଚିହ୍ନ ଅଛି। ଡିଲେଟ୍ ଚିହ୍ନରେ କ୍ଲିକ୍ କରିବେ। ତାପରେ ଓକେ କରିଦେବେ। ଓକେ କରିସାରିବା ପରେ ଦେଖିବେ, ରାଇଟ୍ ସାଇଡ଼୍ ଉପର କର୍ଣ୍ଣରରେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରିବା ପରେ ଇମେଜ୍ ସାଇଜ୍ରେ କ୍ଲିକ୍ କରିବେ। ଇମେଜ୍ ସାଇଜ୍ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, କଷ୍ଟମ୍ ଅଛି। କଷ୍ଟମ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଲେଖାଯାଇଛି ୟୁଟ୍ୟୁବ୍ ଥମ୍ବନେଲ୍। ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିବେ। ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣ ଓକେ କରିଦେବେ। ବହୁତ ହି ସରଳ ଉପାୟରେ କହିବି, ଭିଡ଼ିଓଟିକୁ ଲାଷ୍ଟ ଯାଏ ନିହାତି ଦେଖିବେ, ଯାହାଫଳରେ ଆପଣ ଅଲ୍ ଡିଟେଲ୍ସ ଜାଣିପାରିବେ। ଓକେ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏମିତି ଆସିଯାଉଛି। ବର୍ତ୍ତମାନ ମୁଁ ୟାର ଧର କଲର୍ ଚେଞ୍ଜ କରିବା ପାଇଁ ଚାହିଁବି, ଦେଖନ୍ତୁ, ତଳେ ଡବଲ୍ ବକ୍ସ ଅଛି। ଡବଲ୍ ବକ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ କଲର୍ରେ ସିଲେକ୍ଟ କରନ୍ତୁ। କଲର୍ ସିଲେକ୍ଟ କରିବା ପରେ ଦେଖନ୍ତୁ, ଗ୍ରାଡ଼ିଆଣ୍ଟ ଲେଖାହେଇଛି, କଲର୍ ଲେଖାଯାଇଛି। କଲର୍ରେ କ୍ଲିକ୍ କରନ୍ତୁ। କଲର୍ରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖିବେ, ପ୍ଲସ୍ ଚିହ୍ନ ତଳେ ଅଛି। ପ୍ଲସ୍ ଚିହ୍ନରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଧର ମୁଁ ଚାହୁଁଛି ଏହାକୁ ବ୍ଲାକ୍ କଲର୍ କରିବି, ସେଥିପାଇଁ ମୁଁ ବ୍ଲାକ୍ କଲର୍ କଲି। ଆପଣ ଚାହିଁଲେ ରେଡ଼୍ କରିପାରିବେ, ବ୍ଲୁ କରିପାରିବେ, ଆପଣଙ୍କ ଇଚ୍ଛା, ଆପଣ ଯେଉଁ କଲର୍ କରିପାରିବେ, ଗ୍ରୀନ୍ କରିପାରିବେ, ଆପଣ ଯେଉଁଟା ଚାହିଁବେ ସେଇଟା କରିପାରିବେ। ତାପରେ ବର୍ତ୍ତମାନ ଦେଖନ୍ତୁ, ପ୍ଲସ୍ ଚିହ୍ନ ଅଛି। ସେ ପ୍ଲସ୍ ଚିହ୍ନରେ କ୍ଲିକ୍ କରନ୍ତୁ। ଫ୍ରମ୍ ଗ୍ୟାଲେରୀରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଚାହିଁବେ ଧର କୌଣସି ଫଟୋ ଆଡ଼୍ କରିବା ପାଇଁ, ଆପଣଙ୍କର ଫଟୋ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଧରନ୍ତୁ ମୁଁ ଏଇ ଫଟୋଟିକୁ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ତାପରେ ତଳେ ଦେଖନ୍ତୁ, ଠିକ୍ ଚିହ୍ନ ରହିଛି। ସେଇ ଠିକ୍ ଚିହ୍ନରେ କ୍ଲିକ୍ କରିବେ। ଯଦି ଆପଣ ଆଡ଼ଜଷ୍ଟ କରିପାରିବେ, ତାକୁ ଛୋଟ ବଡ଼ ମଧ୍ୟ ବି କରିପାରିବେ ଫଟୋଟାକୁ। ମୋର ଏତିକି ବଡ଼ ଦରକାର, ସେଥିପାଇଁ ମୁଁ ଠିକ୍ ଚିହ୍ନରେ କ୍ଲିକ୍ କଲି। ତାପରେ ବର୍ତ୍ତମାନ ଦେଖନ୍ତୁ, ଆଣିକି ଏଠି ଆଡ଼ଜଷ୍ଟ କରିଦିଅନ୍ତୁ। ଆପଣଙ୍କ ଯେଉଁ ପଟେ ରଖିବା କଥା ସେଇ ପଟେ ରଖନ୍ତୁ। ତାପରେ ଦେଖନ୍ତୁ, ଡବଲ୍ ବକ୍ସ ଉପରେ ଅଛି। ଫଟୋଟିକୁ ଲକ୍ କରିଦିଅନ୍ତୁ। ଲକ୍ କରିଦେଲେ କ'ଣ ହେବ ନା, ଫଟୋଟି ଆଉ ଆପଣ ଅନ୍ୟ କାମ କଲାବେଳେ ଫଟୋଟି ଆଉ ହଲିବନି। ନହେଲେ ଫଟୋଟି ଯଦି ଆପଣ ଲକ୍ ନ କରିବେ, ସେ ଏପଟ ସେପଟେ ହଲିବ। ତଳେ ଦେଖନ୍ତୁ, ଏ ଚିହ୍ନ ଲେଖାଯାଇଛି। ଏରେ କ୍ଲିକ୍ କରନ୍ତୁ। ଉପରେ ଦେଖନ୍ତୁ, ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ଚିହ୍ନରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ତଳେ ଟିକେ ଏଡ଼ିଟ୍ ଅଛି। ଏଡ଼ିଟ୍ରେ ପେନସିଲ୍ ଚିହ୍ନ ଅଛି। ପେନସିଲ୍ ଚିହ୍ନରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଏଠି ଯାହା ଲେଖିବା ପାଇଁ ଚାହିଁବେ, ତାହା ଲେଖିପାରିବେ। ମୁଁ ମୋର ବର୍ତ୍ତମାନ ଏଠି ମୋ ଚ୍ୟାନେଲ୍ ନେମ୍ ଧର ଲେଖିବାର ଅଛି, ମୁଁ ଲେଖିଲି ସେଥିପାଇଁ FM Sanjeev. ତାପରେ ଓକେ କରିଦିଅନ୍ତୁ। ଓକେ କରିସାରିବା ପରେ ବର୍ତ୍ତମାନ ଆପଣ ସେ FM ସଞ୍ଜୀବକୁ ଆପଣ ଯେଉଁଠିକି ଚାହିଁବେ, ସେଠିକି ଆଣିକି ଆଡ଼ଜଷ୍ଟ କରନ୍ତୁ। ଧର ମୋର ଏ ମିଡ଼ିଲ୍ ପୋଜିସନ୍ରେ ରଖିବାର ଅଛି, ମୁଁ ଏ ମିଡ଼ିଲ୍ରେ ରଖିଲି। ଆପଣଙ୍କର ଯେଉଁ ସାଇଡ଼୍ରେ ଦରକାର, ସେଇ ସାଇଡ଼୍ରେ ଆପଣ ରଖିପାରିବେ। ତାପରେ ଦେଖନ୍ତୁ, ଡାହାଣ ସାଇଡ଼୍ରେ ଲେଖା ହେଇଛି ଡବଲ୍ ଟି ସାଇଜ୍। ସେ ଡବଲ୍ ଟି ସାଇଜ୍ରେ କ୍ଲିକ୍ କରନ୍ତୁ। ଆପଣ ଚାହିଁଲେ ବର୍ତ୍ତମାନ ସେ ଅକ୍ଷରକୁ ବଡ଼ କରିପାରିବେ, ଛୋଟ କରିପାରିବେ। ମୋର ଧର ଏତିକି ବଡ଼ କରିବାର ଅଛି, ମୁଁ ସେଥିପାଇଁ ଏତିକି ବଡ଼ କଲି। ଆପଣ ଚାହିଁଲେ ବଡ଼ କରିପାରିବେ, ଆପଣ ଚାହିଁଲେ ତାକୁ ଛୋଟ ବି ମଧ୍ୟ କରିପାରିବେ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଡବଲ୍ ଟି ସାଇଜ୍, ତା ତଳକୁ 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 ଆପଣ ଗଲା ପରେ ଦେଖିବେ ଲେଖା ହେଇଛି ବି ଷ୍ଟାଇଲ୍। ବି ଷ୍ଟାଇଲ୍ରେ କ୍ଲିକ୍ କଲେ ଆପଣ କ'ଣ ହେବ, ଅକ୍ଷରକୁ ଟିକେ ଆଉ ଟିକେ ମୋଟା କରିପାରିବେ। ଆଇରେ କଲେ ଟିକେ ସେଇ ମୋଟାରେ ଟିକେ ଦେଢ଼ିଆ ହେଇପାରିବ, ଟିକେ ବଙ୍କେଇ ଯିବ ଅକ୍ଷରଟା। ସେଥିପାଇଁ ଆପଣ ଧର ବିରେ କ୍ଲିକ୍ କଲେ ମୋଟା ହେବ, ଆଇରେ କ୍ଲିକ୍ କଲେ ଟିକେ ଦେଢ଼େଇ ଯିବ। ବର୍ତ୍ତମାନ ଧର ଚାହିଁବେ ଆପଣ FM Sanjeev ତାର ବ୍ୟାକଗ୍ରାଉଣ୍ଡଟାକୁ ଟିକେ ଚେଞ୍ଜ କରିବା ପାଇଁ, ବ୍ୟାକଗ୍ରାଉଣ୍ଡ ତାର କଲର୍ ଟିକେ ଚେଞ୍ଜ କରିବା ପାଇଁ, ଲେଖା ହେଇଛି ଦେଖନ୍ତୁ, ଟି ତଳେ ଲେଖା ହେଇଛି ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ। ତାପରେ ଏନାବଲ୍ କରିବେ। ଆପଣଙ୍କର ଯାହା ଯେଉଁ କଲର୍ ଦେବା ପାଇଁ ଚାହୁଁଛନ୍ତି, ଆପଣ ସେଇ କଲର୍ ଦେଇପାରିବେ। ଧର ଆପଣ ଚାହିଁବେ ରେଡ଼୍ ଦେଇପାରିବେ, ପିଙ୍କ ଦେଇପାରିବେ କିମ୍ବା ଗ୍ରୀନ୍ ଦେଇପାରିବେ। ମୋର ଧର ଟିକେ ଲାଇଟ୍ ଅରେଞ୍ଜ ଦେବାର ଅଛି, ସେଥିପାଇଁ ମୁଁ ଲାଇଟ୍ ଅରେଞ୍ଜ ଦେଲି।
ଆପଣ ଚାହିଁଲେ ତାକୁ ପିଙ୍କ କଲର୍ ବି ମଧ୍ୟ ଦେଇପାରିବେ। ଆପଣଙ୍କ ଇଚ୍ଛା, ଆପଣ ଯେଉଁ କଲର୍ ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଯେଉଁଟା ପସନ୍ଦ ସେଇ କଲର୍ ଦେବେ। ତାପରେ ଓକେ କରିଦେବେ। ଓକେ କରିସାରିବା ପରେ ଦେଖନ୍ତୁ, ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଏମିତି ହେଇଯାଉଛି। ବର୍ତ୍ତମାନ ଧର ଆପଣ ଚାହିଁବେ ଅକ୍ଷରର ଆପଣ ଟିକେ କଲର୍ ଚେଞ୍ଜ କରିବା ପାଇଁ ଚାହିଁବେ, ତ ବର୍ତ୍ତମାନ କ'ଣ କରିବେ? ପୁଣି ବ୍ୟାକ୍ କରିଦେବେ। ବ୍ୟାକ୍ କରିବା ପରେ ଦେଖନ୍ତୁ, କଲର୍ ଲେଖାଯାଇଛି, ସେଇ କଲର୍ରେ କ୍ଲିକ୍ କରିବେ। କଲର୍ରେ କ୍ଲିକ୍ କରିବା ପରେ ଆପଣ ଯେଉଁ କଲର୍ ଚାହିଁବେ ସେଇ କଲର୍ ସିଲେକ୍ଟ କରିପାରିବେ। ମୋର ଧର ଏଠି ମୁଁ ଚାହୁଁଛି ଏକୁ ବର୍ତ୍ତମାନ ବ୍ଲୁ କଲର୍ କରିବା ପାଇଁ କିମ୍ବା ୟେଲୋ କଲର୍ କରିବା ପାଇଁ, ଆପଣ ଯେଉଁ କଲର୍ ଚାହିଁଲେ କରିପାରିବେ। ମୁଁ ଧର ୟେଲୋ କଲର୍ କଲି। ଆପଣ ବର୍ତ୍ତମାନ ଚାହିଁଲେ ତାକୁ ଯେଉଁ କୌଣସି କଲର୍ ଆପଣ ଚଏସ୍ ମୁତାବକ କରିପାରିବେ। ତାପରେ ବର୍ତ୍ତମାନ ଲକ୍ କରିଦିଅନ୍ତୁ। ଲକ୍ କରିଦେଲେ କ'ଣ ହେବ? ଦୁଇଟି ଇମେଜ୍ ଆପଣ ଆଡ଼୍ କଲେ ସେଇଟା ଲକ୍ ହେଇଯିବ, ଯାହାଫଳରେ ଆପଣ ନେକ୍ସଟ କିଛି ଲେଖିଲେ ଆଉ ତାର କିଛି ଅସୁବିଧା ହେବ ନାହିଁ। ଯଦି ଆପଣ ଆଉ କିଛି ଲେଟର୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି ପେନସିଲ୍ ଚିହ୍ନ, ସେ ପେନସିଲ୍ ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆସୁଛି ନ୍ୟୁ ଟେକ୍ସଟ। ନ୍ୟୁ ଟେକ୍ସଟରେ ଆପଣ ପୁଣି ଆପଣ ଧର କିଛି ଲେଖିବାକୁ ଚାହୁଁଛନ୍ତି, ଧର ମୋର ଲେଖିବାର ଅଛି, ମୁଁ ଥମ୍ବନେଲ୍ ଲେଖିଲି। ଥମ୍ବନେଲ୍ ଲେଖି ସାରିଲା ପରେ ତାକୁ ଓକେ କରିଦେବେ। ଏମିତି ଆପଣ ଯାହା ଚାହିଁବେ, ମୁଁ ଧର ଥମ୍ବନେଲ୍ ଲେଖିଲେ, ଆପଣ ଆଉ କିଛି ବି ଲେଖିପାରିବେ। ତାକୁ ପୁଣି ଆଣିକି ଆପଣଙ୍କର ଯେଉଁଠି ଆଡ଼ଜଷ୍ଟ କରିବାର ଅଛି ସେଇ ଜାଗାରେ ରଖିବେ। ସେଇ ଜାଗାରେ ରଖିସାରିବା ପରେ ଦେଖନ୍ତୁ, ପୁଣି ଡବଲ୍ ଟି ସାଇଜ୍ ଅଛି, ସେଇ ଡବଲ୍ ଟି ସାଇଜ୍ରେ କ୍ଲିକ୍ କରିବେ। ତାକୁ ଯେତିକି ବଡ଼ କରିବାର ଅଛି ସେତିକି ବଡ଼ ଆପଣ କରିଦେବେ। କରିସାରିବା ପରେ ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣଙ୍କ ଚାହୁଁଛନ୍ତି ଆପଣଙ୍କ ଅକ୍ଷର ଟିକେ ମୋଟା ହେବ, ଟିକେ ସରୁ ଦେଖାଯାଉଛି, ସେଥିପାଇଁ ଆପଣ ବିରେ କ୍ଲିକ୍ କରିବେ। ବିରେ କ୍ଲିକ୍ କଲେ ଆପଣଙ୍କ ଅକ୍ଷରଟା ପୁଣି ବୋଲ୍ଡ ହେଇଯାଉଛି। ତ ତାପରେ ବର୍ତ୍ତମାନ ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣ ଧର ଚାହୁଁଛନ୍ତି ଥମ୍ବନେଲ୍ର କଲର୍ ଚେଞ୍ଜ କରିବେ, ତ ୟେଲୋ କଲର୍ କରିଦେବେ। ୟେଲୋ କଲର୍ କରିସାରିବା ପରେ ଦେଖନ୍ତୁ, ବର୍ତ୍ତମାନ ପୁଣି ସେ ଟେକ୍ସଟରେ କ୍ଲିକ୍ କରିବେ। ଧର ଆପଣ ଚାହୁଁଛନ୍ତି କିଛି ଲେଖିବେ, ଓଡ଼ିଆରେ କିଛି ଲେଖିବା ପାଇଁ ଚାହୁଁଛନ୍ତି, ତଳେ ଦେଖନ୍ତୁ ଗୋଟେ ଆର୍ଟସ ଚିହ୍ନ ଅଛି, ଆର୍ଟ ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖନ୍ତୁ, ଇଂଲିଶ ଲେଖାଯାଇଛି, ସେଇଟା ଓଡ଼ିଆ ଟୁ ଇଂଲିଶ ହେଇଯାଉଛି। ବର୍ତ୍ତମାନ ଆପଣ ଯାହା ବି ଇଂଲିଶରେ ଲେଖିବେ, ସେ ଦେଖନ୍ତୁ କେମିତି ଓଡ଼ିଆରେ କନଭର୍ଟ ହେଇଯାଉଛି। ଆପଣ ଇଂଲିଶରେ ଲେଖିବେ କେମିତି, ସିଏ ଓଡ଼ିଆରେ ଅଟୋମେଟିକ୍ ସେ କେମିତି ହେଇଯାଉଛି। ବର୍ତ୍ତମାନ ଧର ଆମେ ଲେଖିବା କେମିତି ବନେଇବା, ଆପଣ ଇଂଲିଶରେ ଲେଖିବେ, ସେ ଅଟୋମେଟିକ୍ ଓଡ଼ିଆରେ କନଭର୍ଟ ହେଇଯିବ। ତାର ଡନ୍ କରିଦେବେ। ଡନ୍ କରିବା ପରେ ଓକେ କରିଦେବେ। ତାକୁ ଆଣିକି ଯେଉଁ ପ୍ଲେସ୍ରେ ଆପଣ ରଖିବାର ଅଛି ସେଇ ପ୍ଲେସ୍ରେ ରଖିଦେବେ। ଓଡ଼ିଆରେ କେମିତି ଲେଖିବେ ଆପଣ ଜାଣିପାରିଲେ ତ? ତ ସେମିତି ବର୍ତ୍ତମାନ ଲେଖି ସାରିଲା ପରେ ଆଣିକି ତାକୁ ଠିକ୍ ଜାଗାରେ ପ୍ଲେସମେଣ୍ଟ କରିଦେବେ। ପ୍ଲେସମେଣ୍ଟ କରିସାରିବା ପରେ ତାର ସାଇଜ୍ ବି ସେମିତି ବଡ଼ ସାନ କରିଦେବେ ଏବଂ ତାର ମୋଟେଇ ବି ଆପଣ ସେଇ ବୋଲ୍ଡରେ ଯାଇକି କରିପାରିବେ। ଏବଂ ତାର କଲର୍ ଦେଖନ୍ତୁ ବର୍ତ୍ତମାନ କେମିତି ଚେଞ୍ଜ ହେଉଛି। ଆପଣ କେମିତି ଗୋଟେ କଲର୍ ଆଉ ବନେଇବା ଗୋଟେ କଲର୍, ଦୁଇଟା କଲର୍ କରିପାରିବେ। କେମିତିକି ଦେଖନ୍ତୁ, ବର୍ତ୍ତମାନ ୟେଲୋ କଲର୍ କରିଦିଆଗଲା ଆଉ ବନେଇବାକୁ ଦେଖନ୍ତୁ ବର୍ତ୍ତମାନ ରେଡ଼୍ କଲର୍ କରିଦିଆଗଲା। ଏମିତି ଭାବରେ ଆପଣ କରିପାରିବେ। ଆପଣ ଚାହିଁଲେ କେମିତି ବନେଇବା ଯେଉଁ ଟିକେ ସରୁ ଦେଖାଯାଉଛି ତାକୁ ଆପଣ ମୋଟା ବି କରିପାରିବେ ସେଇ ବି ଅପସନ୍ରେ କରିକି। ବର୍ତ୍ତମାନ ଦେଖନ୍ତୁ କେମିତି ହେଇଗଲା। ଉପରେ ଦେଖନ୍ତୁ ଡବଲ୍ ବକ୍ସର ଚିହ୍ନ ଅଛି, ସେ ଡବଲ୍ ବକ୍ସରେ କ୍ଲିକ୍ କରିକି ଆପଣ ବର୍ତ୍ତମାନ ଯାହା ବନେଇଛନ୍ତି ତାକୁ ସବୁ ଲକ୍ କରିଦେବେ। ଲକ୍ କରିଦେଲେ ଆଉ କିଛି ହଲଚଲ ହେବନି। ଆପଣ ଯାହା ଏଡ଼ିଟ୍ ବି କରିଛନ୍ତି ତାହା କିଛି ଆଉ ହଲଚଲ ହେବନି। ନହେଲେ ଆପଣ ଯେକୌଣସି ଏଡ଼ିଟ୍ କଲାବେଳେ ଯଦି ଏପଟ ସେପଟ ହେଇଯିବ, ପୁଣି ଆପଣ ମୂଳରୁ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ ଆପଣ କେମିତି ବନେଇବାକୁ ତାକୁ ରୋଟେଟ୍ ମଧ୍ୟ କରିପାରିବେ। କେମିତି ଲେଫ୍ଟରୁ ରାଇଟ୍, ରାଇଟ୍ରୁ ଲେଫ୍ଟ ଆପଣ ରୋଟେଟ୍ କରିପାରିବେ। ତାପରେ କାପାସିଟି ଦେଖନ୍ତୁ, କାପାସିଟି ଚାହିଁଲେ ଆପଣ କେମିତି ବନେଇଥିବେ ତାକୁ କେମିତି ଲିଭେଇ ପାରିବେ, ପୁଣି କେମିତି ଆଣିପାରିବେ। ତାର କାପାସିଟି ଆପଣ ବଢ଼େଇ ପାରିବେ, କମେଇ ପାରିବେ। ତାପରେ ଯେତିକି ଦରକାର ତାପରେ ସେଠି ଆପଣ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ଠିକ୍ ଚିହ୍ନରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ ଲେଖା ହେଇଛି ବ୍ୟାକ୍। ଉପରେ ଦେଖନ୍ତୁ ରାଇଟ୍ ସାଇଡ଼୍ ବ୍ୟାକ୍ ଦେଖାଯାଇଛି। ସେଇଠି ଆପଣ ଯେତିକି ବି ଏଡ଼ିଟ୍ କରିଛନ୍ତି ତାହା ଗୋଟେ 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 କରି ସବୁ ବ୍ୟାକ୍ କରିପାରିବେ। ଦେଖନ୍ତୁ ବର୍ତ୍ତମାନ ମୁଁ କେମିତି ସବୁ ଚିହ୍ନକୁ ଗୋଟେ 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 ବର୍ତ୍ତମାନ ବ୍ୟାକ୍ କରୁଛି ସବୁ ଲେଟରକୁ। ଦେଖନ୍ତୁ ଯେତେ ଥର ଆପଣ ବ୍ୟାକ୍ କରିବେ ସବୁ ଗୋଟେ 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 ଧୀରେ ଧୀରେ ସବୁ ବ୍ୟାକ୍ ହେଇଯିବ। ଦେଖନ୍ତୁ କେମିତି ବର୍ତ୍ତମାନ ବ୍ୟାକ୍ ହେଇଯାଉଛି। ଆପଣ ଯାହା ବି ଏଡ଼ିଟ୍ କରିଥିବେ, ଯଦି କେଉଁଠି କ'ଣ ଭୁଲ ହେଲା, ଆପଣ ସେଇ ବ୍ୟାକ୍ ଚିହ୍ନରେ କ୍ଲିକ୍ କରିକି ଆପଣ ସବୁ ବ୍ୟାକ୍ କରିପାରିବେ।
ରାଇଟ୍ ସାଇଡ଼୍ର ତଳେ ଦେଖନ୍ତୁ ଡବଲ୍ ବକ୍ସ ଆଉ ଏ ମଝିରେ ଯେଉଁ ଆଇକନ୍ ଅଛି, ସେଇ ଆଇକନ୍ରେ ବର୍ତ୍ତମାନ କ୍ଲିକ୍ କରିବେ। ଆଇକନ୍ରେ କ୍ଲିକ୍ କରିବା ପରେ ଆପଣ ଦେଖିପାରିବେ ବର୍ତ୍ତମାନ ଷ୍ଟିକର ଅପସନ୍ ରହୁଛି, ଷ୍ଟିକରରେ କ୍ଲିକ୍ କରିବେ। ଷ୍ଟିକରରେ କ୍ଲିକ୍ କରିସାରିବା ପରେ ବର୍ତ୍ତମାନ ଦେଖନ୍ତୁ ଆପଣ ଯେକୌଣସି ଷ୍ଟିକର ଏଠି ସିଲେକ୍ଟ କରିପାରିବେ। ଧର ଆପଣଙ୍କୁ ଏମିତି ଷ୍ଟାର ଭଳିଆ ଗୋଟେ ଷ୍ଟିକର ଗୋଟେ ସିଲେକ୍ଟ କରିବାର ଅଛି, ଆପଣ କଲେ, କି ଧର ବାର୍ଥଡେର ଆପଣ ଷ୍ଟିକର ଚାହିଁଲେ ବି ସେଠି ସିଲେକ୍ଟ କରିପାରିବେ, କିମ୍ବା ଆପଣ ଯଦି ଚାହିଁବେ ଅନ୍ୟ କିଛି ଷ୍ଟିକର ୟୁଜ୍ କରିବା ପାଇଁ ଚାହିଁବେ, ଧର ରୋଜ୍ର ବର୍ତ୍ତମାନ ଷ୍ଟିକର ଅଛି, ଆପଣ ଧର ରୋଜ୍ର ଷ୍ଟିକର ବି ବର୍ତ୍ତମାନ ୟୁଜ୍ କରିପାରିବେ। ଏମିତି ଆପଣ ଯେଉଁ ଷ୍ଟିକର ଦରକାର ସେଇ ଷ୍ଟିକର ୟୁଜ୍ କରିବେ। ଦେଖନ୍ତୁ ଟୁ ବ୍ୟାକ୍ ଲେଖାଯାଇଛି ରାଇଟ୍ ସାଇଡ଼୍ରେ। ଟୁ ବ୍ୟାକ୍ରେ ଯଦି ଆପଣ କ୍ଲିକ୍ କରୁଛନ୍ତି ତାହେଲେ ଆପଣ ଷ୍ଟିକରକୁ କିମ୍ବା ଆପଣଙ୍କର ଯେକୌଣସି ଧର ୱାର୍ଡ଼ ଲେଖିଥିବେ ସେଇ ୱାର୍ଡ଼କୁ ଆପଣ ବ୍ୟାକ୍ କରିପାରିବେ, କିମ୍ବା ଫଟୋକୁ ବି ଆପଣ ବ୍ୟାକ୍ କରିପାରିବେ। ଟୁ ବ୍ୟାକ୍ ଲେଖିଲେ ଆପଣ ଫଟୋକୁ ବି ମଧ୍ୟ ବ୍ୟାକ୍ କରିପାରିବେ। ତାପରେ ଦେଖନ୍ତୁ ଡ୍ର ଚିହ୍ନ ଲେଖାଯାଇଛି। ସେ ଡ୍ରରେ କ୍ଲିକ୍ କରିବା ପରେ ଆପଣ କଲର୍ ସିଲେକ୍ଟ କରିକି ଆପଣ ଯଦି କିଛି ଡ୍ର କରିବା ପାଇଁ ଚାହୁଁଛନ୍ତି, ଏମିତି କିଛି ବି ଆପଣ ଆପଣଙ୍କ ଇଚ୍ଛା, ଆପଣ ଯାହା ଡ୍ର କରିପାରିବେ। ଡ୍ର ଆପଣ କରିସାରିବା ପରେ ବର୍ତ୍ତମାନ ଦେଖନ୍ତୁ
ତାକୁ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ଠିକ୍ ଚିହ୍ନରେ କ୍ଲିକ୍ କଲେ ତାହା ସିଲେକ୍ଟ ହେଇକି ରହିଗଲା। ବର୍ତ୍ତମାନ ଦେଖନ୍ତୁ, ଉପରେ ପ୍ଲସ୍ ଚିହ୍ନ ପାଖରେ ଗୋଟେ ଚିହ୍ନ ରହିଛି, ସେଇ ଚିହ୍ନରେ ଆପଣ କ୍ଲିକ୍ କରିବେ। ଆଇକନ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ସେଭ୍ ଟୁ ଇମେଜ୍ ଅଛି। ସେଭ୍ ଟୁ ଇମେଜ୍ କ୍ଲିକ୍ କରିବା ପରେ ଆପଣ ସେଭ୍ ଟୁ ଗ୍ୟାଲେରୀ ଅପସନ୍ ରହୁଛି। ସେଭ୍ ଟୁ ଗ୍ୟାଲେରୀରେ ଆପଣ ଯଦି କ୍ଲିକ୍ କରିଦେଉଛନ୍ତି, ତାହେଲେ ଏଇଟା ଆପଣଙ୍କୁ ଡାଇରେକ୍ଟଲି ଆପଣଙ୍କର ଦେଖନ୍ତୁ, ଇମେଜ୍ ସେଭ୍ ଲେଖାଗଲା। ଏଇଟା ଡାଇରେକ୍ଟଲି ଆପଣଙ୍କର ପଳେଇଲା ଗ୍ୟାଲେରୀକୁ। ତେଣୁକରି ବର୍ତ୍ତମାନ ଆପଣ ଏମିତି ୟୁଜ୍ କରି
ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ସେୟାର କରିବା ପାଇଁ ଭୁଲିବେନି।